ବ୍ୟକ୍ତି ଓ ଅଭିବ୍ୟକ୍ତି ଭିଡ଼ିଓ ଧାରାବାହିକ ଏକ ଅଭିନବ ପରିକଳ୍ପନା, ଯାହା ସାକାର ହୋଇଛି କବି ଓ ସମ୍ପାଦକ ଶ୍ରୀ ବସନ୍ତ ମାଝୀଙ୍କ ପ୍ରୟାସ ପାଇଁ ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ପୃଥିବୀର ସର୍ବବୃହତ୍ ପ୍ରଜାତନ୍ତ୍ର ଭାରତବର୍ଷରେ ଆଜି କେହି ପ୍ରଶ୍ନ କରିବାର ଦୁଃସାହସ କରୁନାହାନ୍ତି, ବରଂ କାପୁରୁଷ ପରି ମରଣକୁ ଶ୍ରେୟସ୍କର ମଣୁଛନ୍ତି। Cowards die many times before their death. ବ୍ୟକ୍ତି ଏକ ସଂଖ୍ୟା ଏବଂ ଏକ ପରିସଂଖ୍ୟାନ ରାକ୍ଷସ କବଳରେ। ତେଣୁ ଏକକ ବ୍ୟକ୍ତିର ଅଭିବ୍ୟକ୍ତି ବୋଲି କିଛି ନାହିଁ। ସେ ଏକ ପଲମନ ବା କ୍ରାଉଡ୍ ମାଇଣ୍ଡ ଦ୍ୱାରା ପରିଚାଳିତ। ସେଥିପାଇଁ ମଣିଷମାନେ ରୋବୋଟ ପରି ସୋସିଆଲ ମିଡ଼ିଆରେ ସତ୍ୟାସତ୍ୟ ନ ବୁଝି, ପରୀକ୍ଷା ନ କରି ଅନ୍ୟକୁ ପଠାଇ ମିଥ୍ୟା ସଂକ୍ରମଣ କରିଚାଲିଛନ୍ତି ଗତାନୁଗତିକତାରେ। ଆଜିର ମଣିଷ ମିଛ ମିଡ଼ିଆ ସୃଷ୍ଟ ମିଛ ଖବର ଦୁନିଆକୁ ସତ୍ୟ ମଣି ବଞ୍ଚିବା ଦୁର୍ଭାଗ୍ୟଜନକ, କାରଣ ତା'ର ବିଶ୍ୱାସ ଏକ ଗୃହୀତ ମୂଲ୍ୟବୋଧର ବସ୍ତ୍ରକୁ ଖିନ୍ ଭିନ୍ କରିଦିଆଯାଇଛି। ଆଜି ମଣିଷ ଅମୃତର ସନ୍ତାନ ନୁହେଁ, ଦିବ୍ୟାତ୍ମା ନୁହେଁ, ସେ କେବଳ ସ୍ୱାର୍ଥୀ ବେପାରୀଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ଆମେ ଆଶାବାଦୀ। ଆମେ ଅପେକ୍ଷା କରିବା ଆସନ୍ତାକାଲିର ସୂର୍ଯ୍ୟକୁ, ଅପେକ୍ଷା କରିବା କରୋନା ପରବର୍ତ୍ତୀ ମାନସିକ ଉଦ୍ବର୍ତ୍ତିତ ମଣିଷ ତା ସ୍ୱାଭାବିକ ଅବସ୍ଥାକୁ ଫେରିବ ନା ଅଧିକ ହିଂସ୍ର ହୋଇଯିବ ତା ସ୍ୱଭାବ। ଅସହାୟ ମଣିଷର ଆର୍ତ୍ତନାଦ ପ୍ରତିଧ୍ୱନିତ ହୋଇ ତା ପାଖକୁ ହିଁ ଫେରି ଆସୁଛି ଏପର୍ଯ୍ୟନ୍ତ। ଏ ଅବସ୍ଥା ନିଶ୍ଚୟ ସୁଧୁରିବ।